ଡିଷ୍ଟ୍ରିକ୍ଟ ଚେୟାରପର୍ସନଙ୍କ ବାଲେଶ୍ୱର ରୋଟାରୀ ଇନରହ୍ୱିଲ୍ ଶାଶ୍ୱତ କ୍ଲବ ପରିଦର୍ଶନ, ଗଠନମୂଳକ କାର୍ଯ୍ୟଧାରା ସମ୍ପର୍କରେ କର୍ମକର୍ତ୍ତା ଓ ସଦସ୍ୟଙ୍କୁ ପରାମର୍ଶ। ବାଲେଶ୍ୱର ରୋଟାରୀ ଇନରହ୍ୱିଲ୍ କ୍ଲବର ଡିଷ୍ଟ୍ରିକ୍ଟ ଚେୟାରପର୍ସନ ଜାଗୃତି ଦୋଷୀ ବାଲେଶ୍ୱର ଇନରହ୍ୱିଲ୍ ଶାଶ୍ୱତ କ୍ଲବ ଶାଖା ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ କ୍ଲବର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବିଷୟରେ ବିଚାର ବିମର୍ଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବାଲେଶ୍ୱର ଇନରହ୍ୱିଲ୍ ଶାଶ୍ୱତ କ୍ଲବର ସଭାନେତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ, ସମ୍ପାଦିକା ମମତାମୟୀ ଦାସଙ୍କ ସମେତ ଉପସ୍ଥିତ ସଦସ୍ୟମାନେ ଚେୟାରପର୍ସନ ଶ୍ରୀମତୀ ଦୋଷୀଙ୍କୁ ସ୍ୱାଗତ କରିବା ସହ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଚେୟାରପର୍ସନ ଶ୍ରୀମତୀ ଦୋଷୀ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଗଠନମୂଳକ କାର୍ଯ୍ୟଧାରା ସମ୍ପର୍କରେ ବହୁ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ମିଶନ ମମତା ଅନୁଯାୟୀ ପୂର୍ବତନ ସଭାପତି ଜଣେ ଶିଶୁକନ୍ୟାଙ୍କୁ ପୋଷ୍ୟକନ୍ୟା ଭାବେ ଗ୍ରହଣ କରିଥିବା ଜାଣି ସେ ଅତ୍ୟନ୍ତ ସନ୍ତୋଷ ପ୍ରକାଶ ସହ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ଇନରହ୍ୱିଲ୍ ଶାଶ୍ୱତ କ୍ଲବର କାର୍ଯ୍ୟଧାରାକୁ ନେଇ ଚେୟାରପର୍ସନ ଖୁସି ପ୍ରକଟ କରିବା ସହ ଏହି ଧାରା ବଜାୟ ରଖିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
जो हमारा अभी का प्रोजेक्ट है, एसोसिएशन प्रेसिडेंट ने जो प्रोजेक्ट हमको दिया है मिशन ममता, तो मिशन ममता का मीनिंग क्या है? जो अनाथ बच्चे रहते हैं, अनाथ बच्चों को हमें हेल्प करना है कि अनाथ बच्चों को हमें जितना हो सके मदद करना है, या हम फुल्ली उनको अडॉप्ट करो या फिर हम उनको पार्टली उनको अडॉप्ट करके उन्हें हम मदद कर सकते हैं। उनकी पढ़ाई लिखाई का खर्चा, उनके कपड़े का खर्चा, उनका खाने पीने का खर्चा, या हम हो सके उनको घर ले आओ, नहीं तो फिर वो जहाँ रहते हैं वहाँ पे उनका खर्चा। एक मिशन ममता का ये प्रोजेक्ट है। एक हमारा डिस्ट्रिक्ट का प्रोजेक्ट हमने दिया है मॉल ऑफ हैप्पीनेस। उसका क्या मीनिंग है? समाज में गरीब भूखे बेचारे इधर उधर बैठे रहते हैं, हम थाली में खाना लेते हैं भर भर के, जबकि हमको पता है कि हम इतना खाना नहीं खा पाएंगे। चावल इतना लेंगे, सब्जी इतनी लेंगे, दाल कटोरी भर के लेंगे, जब हमारा पेट हमको पता है कि हम कितना खाएंगे, तो क्यों हम अननेसेसरी इतना लेके खाना वेस्टेज करें? हमें जितनी जरूरत है हम उतना लेंगे। तो वैसा काम न करो, जितना जरूरत लो हो उतना ही थाली में लो।
ଅନ୍ୟମାନଙ୍କ ମଧ୍ୟରେ କ୍ଲବର ପୂର୍ବତନ ସଭାପତି ସତ୍ୟଭାମା ମୁଦୁଲି, କ୍ଲବର ଉପସଭାପତି ରୋଜାଲି ମହାନ୍ତି, କୋଷାଧ୍ୟକ୍ଷା ସବିତା ଗିରି, ଯୁଗ୍ମ ସମ୍ପାଦିକା ଅବନ୍ତୀ ଗୁହା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ଅବସରରେ ନୂତନ ସଦସ୍ୟଙ୍କୁ ଚେୟାରପର୍ସନ ଆନୁଷ୍ଠାନିକ ଭାବେ ସ୍ୱାଗତ କରିଥିଲେ।